ମ୍ୟାମ୍, ଯେହେତୁ ସିନେମା ବହୁତ ଦିନ ଧରି ମାନେ ସୁଟିଂ ଚାଲିବ, ତା ଦେହରେ ମଧ୍ୟ କିଛି ଜାଗାରେ ଏମିତି ମନାନ୍ତର ହେଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ହେଇଯାଇଛି କି କଥା କିଛି ଆପଣଙ୍କୁ କଷ୍ଟ ଦିଏକି କଥା ମେଳ ଖାଏନି, ଏମିତି କିଛି ହେଇଛି?
ହଁ, ଦୁଇଟା ଆମେ ଅଲଗା ଅଲଗା ବ୍ୟକ୍ତିତ୍ୱ, ମାନେ ଡେଫିନେଟଲି ଆମ ଦୁଇ ଜଣଙ୍କ ମତ କୋଉଠି ସବୁବେଳେ ସମାନ ହବ ବୋଲି କିଛି ମାନେ ନାହିଁ। ଆଉ ଯୋଉମାନେ କହୁଛନ୍ତି ଯେ ନାଇଁ, ଆମ କଥା ସବୁବେଳେ ସମାନ, ସେମାନେ ବି ମିଛ କହୁଛନ୍ତି ବୋଲି ଆପଣ ଭାବି ନେଇପାରିବେ। ତ କଥା ବେଳେ ବେଳେ ମେଳ ଖାଏନି, କିନ୍ତୁ ତା ମାନେ ନୁହେଁ ଯେ ଆମ ଭିତରେ ଝଗଡ଼ା ହୁଏ କି ଆମ ଭିତରେ ମନ ମନାନ୍ତର ହୁଏ। ଯଦି ମତେ ଅଶ୍ୱିନଙ୍କର କୋଉ କଥାଟି ଭଲ ଲାଗୁନାହିଁ ବା ଠିକ୍ ଲାଗୁନାହିଁ, ମୁଁ ସେଇଠି କହେ ଯେ ଏଇଟା ଅଶ୍ୱିନ, ଏଇଟା ବୋଧେ ଏମିତି ହେଇଥିଲେ ହେଇଥାନ୍ତା। ମୁଁ ଯଦି ରାଗିକି ବା ଫୋପାଡ଼ିକି କହିବି, ହୁଏତ ତାଙ୍କୁ ବି ସେଇଟା ମନରେ କଷ୍ଟ ଦେଇପାରେ। ବା ଅଶ୍ୱିନ ଏତେ ବର୍ଷ ଧରି ମୁଁ ଦେଖୁଛି ସେ ଇଣ୍ଡଷ୍ଟ୍ରିରେ କାମ କରିବାର, ଆଉ 3 ବର୍ଷ ହେଲା ଆମ ବାହାଘରକୁ, ସେ କେବେ କୋଉ କଥାଟି ରୋବାବ ଦେଖେଇକି, ମେଲ୍ ଇଗୋ ଦେଖେଇକି ବା ଡୋମିନେଟ୍ କଲା ଭଳିଆ କୁହନ୍ତି ନାହିଁ। ସବୁବେଳେ "ପ୍ରେରଣା, ଏଇଟା ଏମିତି ହେଇନଥାନ୍ତା, ତମେ ଦେଖ, ତମକୁ ଯେମିତି ଠିକ୍ ଲାଗୁଛି, ଏଇଟା ବୋଧେ ଏମିତି ହେଇଥିଲେ ବେଟର ହେଇଥାନ୍ତା।" ତ ଗୋଟେ ଆପୋଷ ବୁଝାମଣାରେ କଥାଟି ହୁଏ। ଆଉ ସିଏ ବି ବହୁତ ଆକ୍ସେପ୍ଟେବଲ୍, ମୁଁ ବି ବହୁତ ଆକ୍ସେପ୍ଟେବଲ୍। ତ ଭୁଲଟାକୁ ଆମେ ସ୍ୱୀକାର କରିନଉ ଆଉ ପରବର୍ତ୍ତୀ ସମୟରେ ତାକୁ ସଠିକ୍ କରିବା ପାଇଁ ଚେଷ୍ଟା ବି କରୁ।